ଆଏ ମଣ୍ଡନୀ କରନ୍ତି ପୁର ହୋଇ ହରଚିତ। ଆଏ ତୃଣମାନ ଲମ୍ବାଇ ତର କରି ଚିତ୍ର। ଆଏ ଏଥୁ ଅନ୍ତେ ଆନରସ ଶୁଣ ଗୋ ଭବାନୀ। ଆଏ ଏଥୁ ଅନ୍ତେ ଆନରସ ଶୁଣ ଗୋ ଭବାନୀ।
ଏଥୁ ଅନ୍ତେ ଆନରସ ଶୁଣ ଗୋ ଭବାନୀ।
ଆଏ ଶ୍ରୀରାମ ସୈନ୍ୟ ସହିତେ ପୂଜା କଲେ ମୁନି।
ଶ୍ରୀରାମ ସୈନ୍ୟ ସହିତେ ପୂଜା କଲେ ମୁନି।
ଆଏ ରାମ ବୋଇଲେ ହେ ମୁନି, ଯିବୁ ଅଯୋଧ୍ୟାକୁ।
ରାମ ବୋଇଲେ ହେ ମୁନି, ଯିବୁ ଅଯୋଧ୍ୟାକୁ।
ଆଏ ମନ ମୋର ହୁଏ ଛନ୍ନ, ଦେଖିବି ବ୍ରତକୁ।
ମନ ମୋର ହୁଏ ଛନ୍ନ, ଦେଖିବି ବ୍ରତକୁ।
ଆଏ ସନ୍ତୋଷେ କଲ୍ୟାଣ କଲେ ଋଷି ଭରଦ୍ୱାଜ।
ସେ କଲ୍ୟାଣ କଲେ ଭରଦ୍ୱାଜ।
ଆଏ ସର୍ବଶୁଭେ ଅଯୋଧ୍ୟାକୁ ଯାଅ ରଘୁରାଜ।
ସର୍ବଶୁଭେ ଅଯୋଧ୍ୟାକୁ ଯାଅ ରଘୁରାଜ।
ଆଏ ସେ ବୋଲି ରାମ କର ଧରିଲ ତାପସ।
ସେ ବୋଲି ରାମ କର ଧରିଲ ତାପସ।
ଆଏ ପୁଷ୍ପକ ବିମାନ ପାଶେ ହେଲେ ପରବେଶ।
ପୁଷ୍ପକ ବିମାନ ପାଶେ ହେଲେ ପରବେଶ।
ମୁନିକି ଫେରାଇ ରାମ ସୀତା ଘେନି ବସି। ଆଏ ଅନଙ୍ଗ ପଡ଼ିଲେ ଆଇଣ ସମସ୍ତେ ଯାଇ ଦେଖି ଯେ। ଚାହିଁକି ଚାହିଁଲ ରାମ ବେଗେ ଉଠି, ହେ ରାମ ବେଗେ ଉଠି। ନମସ୍କାର କରିବେ ଭ୍ରାତେ ଦେଇ ଦୃଷ୍ଟି ସୁଭରତ ଯେ, ଶତ୍ରୁଘ୍ନ ଘେନେ ଦଣ୍ଡବତ ଯେ। ଶ୍ରୀରାମଙ୍କ ପାଦ ତଳେ ଭରତ ଧରି ରହେ, ଭରତ ଧରି। ଶ୍ରୀରାମଙ୍କ ପାଦ ବେନି ଭରତ ଧରି ରହେ, ଭରତ ଧରି। ବୋଇଲେ ବଡ଼ କ୍ଷମା କର ରଘୁଲାଲ ରଘୁ ବାଳ ହେ, ତୋଳି ବେନି ଭ୍ରାତ କଲେ କୋଳ ହେ।
ପ୍ରଭୁ, 14 ବର୍ଷ ଭିତରେ ଯଦି ମୋର କିଛି ତ୍ରୁଟି ଥାଏ, ପ୍ରଭୁ, ହୃଦୟରୁ ମୋତେ କ୍ଷମା କରିଦେବେ।
ଭରତ, ଭରତ, ଏଥିରେ ତୁମର କିଛି ଦୋଷ ନାହିଁ। ଯାହା ବିଧିର ବିଧାନ ଥିଲା ତାହା ପୂର୍ଣ୍ଣ ହୋଇସାରିଛି।
ଆଏ ସକଳ ନୃପତି ମାନେ କଲେ ଦର୍ଶନ, ହେ କଲେ ଦର୍ଶନ। ଆଏ ଯେଉଁ ଥାଳି କରି ଦିଅନ୍ତି ସୁବର୍ଣ୍ଣ ରତନ, ଜୟ ଜୟ ଯେ ତୁମ ପୁରେ ଶୁଭୁଛି ନିଶ୍ଚୟ ଯେ। ଆଏ ଜୟ
ମାନଙ୍କ ସହିତ ତୁମେ ଅରଣ୍ୟକୁ ଯାଇଥିଲ ମୋତେ ଏ ଅଯୋଧ୍ୟା ନଗରକୁ ଫେରାଇ ଆଣିବା ପାଇଁ। ତୁମକୁ ସେତେବେଳେ ମୁଁ କହିଥିଲି, ହେ ଭରତ, ମୁଁ ସିନା ପିତୃସତ୍ୟ ପାଳନ କରି ମସ୍ତକରେ ଜଟାଜୁଟ ବାନ୍ଧି ଏ ଅରଣ୍ୟକୁ ଆସିଛି, ହେଲେ ତୁମେ କ'ଣ ପାଇଁ ରାଜମର୍ଯ୍ୟାଦାକୁ ପରିତ୍ୟାଗ କରିବ? ହେଲେ ଆଜି
ମୋର ପଞ୍ଚଭୁଜ ତୁମ୍ଭେ ନିଶ୍ଚୟ ଯେ କାହିଁ ପାଇ ଭାଇ ଚିତ୍ତେ ସଂଶୟ।
ଭରତ, ତୁମେ କାହିଁକି ରାଜମର୍ଯ୍ୟାଦାକୁ ପରିତ୍ୟାଗ କରି କଷ୍ଟ ପାଇଲ? ମୁଁ ହେଉଛି ତୁମର ଜ୍ୟେଷ୍ଠ ଭ୍ରାତା। ମୁଁ ଯଦି ପିଣ୍ଡ ହୁଏ, ତୁ ମୋର ହେଉଛୁ ପ୍ରାଣ। ମୁଁ ଯଦି ଶରୀର ହୁଏ, ତୁ ହେଉଛୁ ମୋର ଆତ୍ମା। ଯଦି ତୁ କଷ୍ଟ ପାଇଲୁ, ତାହେଲେ ମନରେ ଭାବ, ମୁଁ କେତେ କଷ୍ଟ ପାଇନଥିବି।
ଏ ବିଭୀଷଣ ସୁଗ୍ରୀବ ନଳ ନୀଳ ଯେ ଜାମ୍ବବାଦୀ ବାନର ଦୈତ୍ୟ ଭୁଜ। ଏବେ ସମସ୍ତେ ଉଭା ହୋଇଛନ୍ତି ଯେ ରାମ ଚିହ୍ନାଇ ଭରତଙ୍କୁ କୁହନ୍ତି।
ସେ ମୃଗ ପଛରେ ଯିବା।
ଅସୁର ପୁରେ ବନ୍ଦୀ ହୋଇ, ଅସୁର ପୁରେ ବନ୍ଦୀ ହୋଇ ଦୁଃଖୀ ହେଲା ସୀତୟା। ଆରେ ମୋହ ଯୋଗୁଁ କଷ୍ଟ ଗଭୀରେ ବୋଇଲେ କୈକେୟା।
ମୋର କୁଳବଧୂ ସେ ପାପାଚାରୀ ଅସୁର ପୁରରେ ରହିଲା। ଟିକିଏ ଭୁଲ ସକାଶୁ। ତୁମେ ଜ୍ଞାନୀ ନା, ତୁମେ ବହୁ ପାଠ ପଢିଛ, ହେଲେ ଏ ଭୁଲ କାମ କଲ କାହିଁକି?
ମା, ଯେତେବେଳେ ସାନୁଜ ଲକ୍ଷ୍ମଣ ଏବଂ ସୀତାଙ୍କୁ ନେଇ ମୁଁ ପଞ୍ଚବଟୀ ଅରଣ୍ୟରେ ବାସ କରୁଥିଲି, ସେ ପାପାଚାରୀ ରାବଣ ତାର ମାୟାକୁ ବିସ୍ତାର କରି ଏକ ସୁବର୍ଣ୍ଣର ମୃଗକୁ ନିର୍ମାଣ କରି ପର୍ଣ୍ଣକୁଟୀର ପ୍ରାଙ୍ଗଣରେ ବିହରଣ କରିବା ପାଇଁ ଛାଡ଼ିଦେଲା। ସେ ସ୍ୱର୍ଣ୍ଣ ନିର୍ମିତ ମୃଗକୁ ଦେଖି ତୁମ କୂଳବଧୂ ସୀତାର ମନ ଆନ୍ଦୋଳିତ ହେଲା ଏବଂ ଲାଳସାରେ ପରିପୂର୍ଣ୍ଣ ହୋଇଗଲା। ଏକ ପତିର ଧର୍ମକୁ ସୁଚାରୁ ରୂପେ ମଣ୍ଡିତ କରିବା ପାଇଁ ସୀତାଙ୍କ କହିବା ଅନୁସାରେ ନିଘଞ୍ଚ ଅରଣ୍ୟ ମଧ୍ୟକୁ ଚାଲିଗଲି ମାୟା ମୃଗକୁ ବଦ୍ଧ କରିବା ପାଇଁ। ଯେତେବେଳେ ମାୟା ମୃଗ ମୁଖରୁ ନିଃସୃତ ହେଲା ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ, ଏ ତ୍ରିବାର ଶବ୍ଦ ସୀତାଙ୍କ କର୍ଣ୍ଣପାତ କରିବା ପରେ ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ, ନିଶ୍ଚିନ୍ତ ନିଘଞ୍ଚ ଅରଣ୍ୟ ମଧ୍ୟରେ ତୁମ ପ୍ରଭୁଙ୍କୁ କିଛି ବିପଦ ପଡ଼ିଛି। ସେଠୁ ତେଣୁକରି ଲକ୍ଷ୍ମଣ ସୀତାଙ୍କ ଆଦେଶକୁ ପାଳନ କରି ମୋତେ ବିପଦ ପଡ଼ିଛି ବୋଲି ଭାବି ନିଘଞ୍ଚ ଅରଣ୍ୟ ମଧ୍ୟକୁ ଚାଲି ଆସିଲେ। ସେହି ସମୟର ସୁବର୍ଣ୍ଣ ସୁଯୋଗ ନେଇ ଲଙ୍କାର ଅଧୀଶ୍ୱର ରାବଣ ମାୟା ବିରଚନା କରି ସୀତାଙ୍କୁ ହରଣ କରି ନେଇଗଲା। ହେଲେ ମା ଜାଣନ୍ତି ସୀତାଙ୍କୁ ହରଣ କରିବାର ତାର କ'ଣ ହୋଇଲା? କପି ସୈନ୍ୟମାନଙ୍କୁ ସଙ୍ଗ କରି ସପ୍ତ ସେତୁରେ ସେତୁ ବନ୍ଧ ପ୍ରତିଷ୍ଠା କରି ସେ ମାୟାବୀ ରାବଣକୁ ମୁଁ ବଦ୍ଧ କରିସାରିଛି ମା, ଏବଂ ତାର ବଂଶକୁ ନିପାତ କରି ସମସ୍ତ ଦୁଃଖକୁ ନିବାରଣ କରି ସାନୁଜ ଲକ୍ଷ୍ମଣ ଏବଂ ସୀତାଙ୍କୁ ଧରି ଆପଣଙ୍କ ଚରଣାରବିନ୍ଦକୁ ଏ ରାମ ଫେରି ଆସିଛି। ମା, ଯାହା ବିଧିର ବିଧାନ ଥିଲା ତାହା ପରିପୂର୍ଣ୍ଣ ହୋଇସାରିଛି। ଏଥିରେ ଆପଣ ଆଉ ଦୁଃଖ କରନ୍ତୁନି ମା।
ମୁଁ ସେଇ ପାପୀ, ମୁଁ ପାପିନୀ ଯୋଗିନୀ, ମୁଁ ବାପାରେ ରାମଚନ୍ଦ୍ର,
ମା,
ମୁଁ ତମକୁ ବନବାସ ପଠେଇ ନଥାନ୍ତି। ତୁମେ ମୋରି ପାଇଁ ଏ କଷ୍ଟ ଭୋଗିଲ ରାମଚନ୍ଦ୍ର, ମୋରି ପାଇଁ କଷ୍ଟ ଭୋଗିଲ।
ଶ୍ରୀରାମ ବୋଇଲେ ଜନନୀ ଯାହା ଲେଖା ଭାଲରେ, ଆରେ ସେ କଥା ଅନ୍ୟଥା ହୁଅଇ କେବେ କାହା ଶାସ୍ତ୍ରରେ।
ମା, ଆପଣ ସିନା ଆପଣଙ୍କ ଗର୍ଭରେ ରାମକୁ ଜନ୍ମ କରିନାହାନ୍ତି, କିନ୍ତୁ ଏ ରାମ ଜାଣେ ତାର କୈକେୟା ମାତା ଏ ରାମ ପାଇଁ କ'ଣ। ମୁଁ ଜାଣେ ମା, ଆପଣ ଯାହା କରିଛନ୍ତି ମୋର ମଙ୍ଗଳ ପାଇଁ। ହେ ମା, ଆପଣଙ୍କୁ ଏ ରାମ ଆକୁଳ ନିବେଦନ କରୁଛି, ଏ ଦୁଃଖ ଦୁର୍ଦ୍ଦଶା ପାଇଁ ଆପଣ ନିଜକୁ କେବେ ଦାୟୀ କରନ୍ତୁନି। ଏ ରାମର ବିଧିରେ ଯାହା ଥିଲା ତାହା ଘଟି ସାରିଛି। ଦେଖନ୍ତୁ ମା, 14 ବର୍ଷର ଅରଣ୍ୟର ଏ କଣ୍ଟକିତ ପଥକୁ ପରିତ୍ୟାଗ କରି ସମସ୍ତ ରାଜା ମର୍ଯ୍ୟାଦାକୁ ଆଭୂଷଣ ସହିତ ଏ ଲକ୍ଷ୍ମଣ ଏବଂ ସୀତାଙ୍କୁ ଧରି ଏ ଅଯୋଧ୍ୟା ନଗରକୁ ଫେରି ଆସିଛି। ଏହି ସମୟରେ ଆପଣ ଦୁଃଖ କରୁଛନ୍ତି।
ଏତେ କହି ଚାରି ପୁତ୍ରେ ମାତାଙ୍କ ପୁରେ ଗଲେ। ଆରେ ଆମିଷ ଘୃତ ପାକ ଦ୍ରବ୍ୟ ବସି ମଣହି
ପରିକ୍ରମ କରିସାରିବା ପରେ ମୋତେ ଭୀଷଣ କ୍ଷୁଧା, ଦିଅ ମା, ମୋତେ ଖାଇବାକୁ ଦିଅ।
ଆସ ରାମଚନ୍ଦ୍ର, ଆସ।
ଏତେ କହି ଚାରି ପୁତ୍ରେ ଯେ ମାତାଙ୍କ ପୁରେ ଗଲେ। ମିଠା ଘୃତ ପାକ ଦ୍ରବ୍ୟ ବସି ବଣଇ କଲେ। ପାନ ପଇଡ଼ ଜଳ ସାରି କରିଣ ଆଚମନ। ବିଡ଼ିଆ ଲାଗି ହୋଇ କରି ବିଜେ କଲେ ଆସ୍ଥାନ। ସାୟ ବସ୍ତ୍ର ଦୂର କରି ପିନ୍ଧି କୋଶେୟ ବାସ। ଅନଙ୍ଗ ନରେନ୍ଦ୍ର କହି କରିଲା ବନବାସ।
ହଉଛି ହଉଛି ଦଉଛି ରାମଚନ୍ଦ୍ର କଷ୍ଟ ହଉଛି ଦଉଛି ତ ବୁଲାଉଛି ଏଇଆ କରିବୁ ନା ଆଉ ତୁ ଆସିବୁ କରିବୁ ହବ ନା
ଯେଉଁ ମାନସିକ ବ୍ୟକ୍ତି ଅଛନ୍ତି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ପ୍ରଭୁ ତ ରାଜସିଂହାସନରେ ବସି ନାହାନ୍ତି, ରାଜସିଂହାସନ ଉପରେ ବସିଲେ ତାପରେ ସେ ବର ଦେବେ, କ'ଣ କରିବେ ସେ ପର କଥା।
ଆଗତୁରା ଏଇଭଳି ଡିଷ୍ଟର୍ବ କରନ୍ତୁ ନାହିଁ। ପ୍ରଭୁ ରାଜ୍ୟ ସିଂହାସନରେ ବିଜେ କରିସାରିବା ପରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଆପଣ ଅଧିଆ ପଡ଼ିପାରନ୍ତି, ଯାହା କରିପାରନ୍ତି। ଏଇନେ ପଡ଼ିବା ଦ୍ୱାରା ହିଁ ପ୍ରଭୁଙ୍କ କାର୍ଯ୍ୟରେ ବ୍ୟାଘାତ ଘଟିବ। ଯେତିକି ତ ହେଇଛି ହେଇଛି, ଆଉ ସେଭଳି କିଛି ଭୁଲ କରନ୍ତୁ ନାହିଁ। ରାଜ୍ୟାଭିଷେକରେ ଯେତେବେଳେ ପ୍ରଭୁ ମା ସୀତାଙ୍କୁ ନେଇ ଯେତେବେଳେ ବସିବେ, ତାପରେ ହିଁ ସେ ତାଙ୍କର ତ ଦୁଃଖ ବର୍ତ୍ତମାନ ସୁଦ୍ଧା ଯାଇନାହିଁ, ସେ କ'ଣ ତାଙ୍କ ଦୁଃଖ ଆଣିକି ବୁଝିବେ? ତେଣୁ ଯେତିକି ହୋଇଛି ସେତିକି ହଉ, ରାଜ୍ୟାଭିଷେକ ପରେ ତାପରେ ଆପଣ ଅଧିଆ ପଡ଼ିବେ। କହୁଛନ୍ତି ପଶୁପତି ହେ ପଶୁପତି, ରାସ ଘେନି ରଘୁପତି। ଆସ୍ଥାନରେ କଲେ ବିଜେ, ସଙ୍ଗେ ଘେନି ସର୍ବରାଜେ।
କେଉଁ ଶୁଭ ସମୟରେ ଆପଣ ଅଯୋଧ୍ୟାର ରାଜସିଂହାସନରେ ବସିବେ। ଯାଅ ପ୍ରଭୁ, ଯଥାଶୀଘ୍ର ଆପଣ ଅଯୋଧ୍ୟାର ସିଂହାସନରେ ବସନ୍ତୁ।